ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ବାହାରିଛି। ତେବେ ସେମାନଙ୍କର ପ୍ରସ୍ତୁତି, ସକ୍ସେସ୍ ହେବାର ବାଟ କ'ଣ, ସେସବୁ ନେଇ ଟପରଙ୍କ ସହିତ ଆଜି ଆମର ଆଲୋଚନା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 392 ଜଣ ପରୀକ୍ଷାର୍ଥୀ, ଆଉ ପ୍ରଥମ ତିନୋଟି ସ୍ଥାନରେ ରହିଛନ୍ତି ମହିଳା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ କରିଛନ୍ତି ତେଜସ୍ବିନୀ ବେହେରା। ପ୍ରଥମ ପ୍ରୟାସରେ ଟପ୍ କରିଥିବା ତେଜସ୍ବିନୀ ନ୍ୟୁଜ18କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆରେ ସେ ରହନ୍ତି ନାହିଁ, କେବେ କେବେ ୟୁଟ୍ୟୁବ୍ର ସହାୟତା ନିଅନ୍ତି, କିନ୍ତୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଠାରୁ ଦୂରେଇ ରୁହନ୍ତି। ସେପଟେ ବ୍ରହ୍ମପୁର ଶୁଭଙ୍କରୀ ସୁଦେସନା ଦାସ ଦ୍ୱିତୀୟ ଟପର ହୋଇଛନ୍ତି। ଦ୍ୱିତୀୟ ଆଟେମ୍ପ୍ଟରେ ତାଙ୍କୁ ଏହି ସଫଳତା ମିଳିଛି। ସଫଳତା ପରେ ତାଙ୍କ ଘରେ ଖୁସି। ସେହିପରି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ତୃତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ସେ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ରହୁଛନ୍ତି କଳାହାଣ୍ଡିର ଧର୍ମଗଡ଼ ସହରରେ। ତାଙ୍କ ମା ଧର୍ମଗଡ଼ରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରଥମ ଚେଷ୍ଟାରେ ଅନନ୍ୟାଙ୍କୁ ମିଳିଛି ଏହି ସଫଳତା। ଏଥିପାଇଁ ପରିବାରରେ ଖୁସି ସହ ଛୁଟିଛି ଶୁଭେଚ୍ଛାର ସୁଅ। ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ personally YouTube through current affairs ଏବଂ ନ୍ୟୁଜ୍ ଆନାଲିସିସ୍ ଦେଖେ। And sir, I believe କି ଗୋଟେ digital revolution has been very helpful to the students. Students ମାନେ ତାକୁ କେମିତି ୟୁଟିଲାଇଜ୍ କରିବେ, ୟୁଟ୍ୟୁବରେ କୋଉ ଇନଫର୍ମେସନକୁ କନଜ୍ୟୁମ୍ କରିବେ ଏବଂ କୋଉଟାକୁ କନଜ୍ୟୁମ୍ କଲେ ତାଙ୍କର ଟାଇମ୍ ୱେଷ୍ଟ ହେବ, they should take that decision according to their weakness and strength. Facebook and Instagram, sir, ମୋର ଏତେ ୟୁଜ୍ରେ ନଥିଲା, but I was in WhatsApp and Telegram to remain connected with that community of people ଯୋଉମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛନ୍ତି। ଏବଂ ୟୁଟ୍ୟୁବରେ ସାର୍ ମଧ୍ୟ ଯେମିତି କହିଲି, କରେଣ୍ଟ ଆଫେୟାର୍ସ ଏବଂ ନ୍ୟୁଜ୍ ଆନାଲିସିସ୍ ମୁଁ ସେଇଠୁ ଦେଖୁଥିଲି। Right after my post graduation ମୁଁ ଘରକୁ ପଳେଇ ଆସିଥିଲି ଏବଂ ତାପରେ ମୁଁ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ୍ ଷ୍ଟାର୍ଟ କରିଦେଇଥିଲି, because sir, I was not in any other job or any other activity. ଯେତେ ବି ଟାଇମ୍ ମିଳୁଥିଲା।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ତୃତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ସେ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ରହୁଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ। ତାଙ୍କ ମା ଧର୍ମଗଡ଼ଠାରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭାବରେ କାମ କରୁଛନ୍ତି। ପ୍ରଥମ ଥର ଏହି ପରୀକ୍ଷା ଦେଇଥିବା ବେଳେ ତାଙ୍କୁ ଏହି ସଫଳତା ମିଳିଛି। ତେବେ ଅନନ୍ୟାଙ୍କ ସଫଳତାକୁ ନେଇ ପରିବାର ଏବଂ ସମ୍ପର୍କୀୟ ସମସ୍ତେ ବେଶ୍ ଖୁସି ଅଛନ୍ତି। ତ କେମିତି ଥିଲା ପ୍ରସ୍ତୁତି ଏବଂ କେମିତି ପ୍ରିପାରେସନ୍ ଥିଲା, ଆଗକୁ ଲକ୍ଷ୍ୟ କ'ଣ ରହିଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଅନନ୍ୟା ସୃଷ୍ଟି ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ୟା ମ୍ୟାଡାମ, ଆପଣ।